ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ଓଡ଼ିଆ ପ୍ରଣାଳୀରେ କଞ୍ଚା ଛତୁ କଷା। ତ ଏଥିପାଇଁକି ଆବଶ୍ୟକ ସାମଗ୍ରୀ: ଦୁଇଟି ଆଳୁକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି, ଗୋଟେ ଟମାଟୋକୁ ଭଲ ଭାବରେ କାଟି ନେଇଛି, ବଡ଼ ସାଇଜ୍ର ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ଦୁଇଟି ରସୁଣ କାଟିକି ରଖିଛି, ହାଫ୍ ଚାମଚ ପଞ୍ଚ ଫୁଟଣ ରଖିଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଲୁଣ। ଆଉ ଛତୁକୁ ମୁଁ ଗରମ ପାଣିରେ ଭଲ ଭାବେ ଧୋଇକି ଦୁଇଥର ସେଥିରେ ହଳଦୀ ଲୁଣ ଗୋଳେଇକି ତାକୁ ଭଲସେ ଚୁପୁଡ଼ିକି ବାହାର କରିଦେଇଛି। ଆଉ ମସଲା ବାଟିବା ପାଇଁକି ମୁଁ ଏଠି ନେଇଛି 2 ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ତ ସବୁବେଳେ ମନେ ରଖିବେ, ଆପଣ ସୋରିଷ ମସଲା ବାଟିବା ପୂର୍ବରୁ କିଛି ସମୟ ବତୁରେଇ ନେବେ। ତ ମୁଁ ଆଗରୁ ବତୁରେଇ ନେଇଛି। ଆଉ ସେଥିରେ ମୁଁ ଆଡ଼୍ କରୁଛି 10ରୁ 12ଟି ରସୁଣ। ତ ଆକୁ ପ୍ରଥମେ ଆମେ ଭଲ ଭାବେ ପେଷ୍ଟ ବନେଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏବେ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଉଛି। ତ ଇଏ ଏକ ସ୍ମୁଥ୍ ପେଷ୍ଟ ଆକୁ କରିବେ। ତ ଦେଖନ୍ତୁ, ଏଇଠି ମୁଁ ସ୍ମୁଥ୍ ପେଷ୍ଟ କରିକି ରେଡ଼ି କରିନେଇଛି ଏବଂ ଆଳୁକୁ ମଧ୍ୟ ଏଠି ଭାଜିକି ରଖିଦେଇଛି। ଆଳୁକୁ ଭଲ ଭାବରେ ତେଲରେ, 2 ଟେବଲ୍ ସ୍ପୁନ୍ ତେଲରେ ମୁଁ ଭଲ ଭାବେ ଭାଜିକି ରଖିଦେଇଛି, ଯାହାଦ୍ୱାରା ଆଳୁର କଞ୍ଚା ଗନ୍ଧ ପଳାଇବ। ଏବେ କଡ଼େଇରେ ଆଉ 2 ସ୍ପୁନ୍ ସୋରିଷ ତେଲ ପକାଉଛି। ସୋରିଷ ତେଲରେ ତରକାରୀ କଲେ ଛତୁ ତରକାରୀ ବହୁତ ଟେଷ୍ଟି ଲାଗେ, ଛତୁରେ ଯେକୌଣସି ଆଇଟମ୍ କଲେ ବି। ତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ପକାଇଦେଲି। ତେଲ ତାତିଲା ପରେ ପକାଇଛି। ତାପରେ ପଞ୍ଚ ଫୁଟଣ ଯେଉଁ ହାଫ୍ ସ୍ପୁନ୍ ରଖିଥିଲି, ତାକୁ ପକାଇଦେଲି। ଯେତେବେଳେ ପଞ୍ଚ ଫୁଟଣ ଭଲ ଭାବେ ଫୁଟିଯିବ, ତାପରେ ଯେଉଁ ରସୁଣ ଦୁଇଟାକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଲି। ଆକ୍ଚୁଆଲି ରସୁଣ ଆମେ ବାଟିଛେ, କିନ୍ତୁ ଏଇଥିରେ ପକାଇଲେ ଟିକେ ଭଲ ବାସ୍ନା ଆସେ, ତ ସେଥିପାଇଁ ପକାଇଲି। ତ ତାକୁ ଟିକେ ଫ୍ରାଏ କରିଦେଲି, ଯେମିତି ସବୁ ତେଲରେ ଭଲ ଭାବେ ତା ବାସ୍ନାଟା ମିଶିଯିବ, ଜରିଯିବ। ତ ତେଲରେ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟମାଟୋଟା କାଟିକି ରଖିଥିଲି, ତ ତେଲରେ ଭଲସେ ଭାଜି ହେଇଗଲା ପରେ ମୁଁ ସେ ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋଟାକୁ ପକାଇ ଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଆପଣ ସେଇ ହିସାବରେ ଯଦି ଛୋଟ ନେଉଥିବେ, ଦୁଇଟି ନେବେ। ତ ଦେଖିକି ନେବେ, ଯଦି ଆପଣଙ୍କ ଦେଶୀ ଟମାଟୋ ହେଇଥିବ ବହୁତ ଖଟା ଲାଗିବ, ତ ସେଇ ହିସାବରେ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତ ଟମାଟୋକୁ ଭଲସେ ଜରି ହେଇକି ଭଲସେ ମିଶିଗଲା ଯାଏଁ ତେଲରେ ମୁଁ ଟିକେ ଭଲସେ ତାକୁ ହାଇ ଫ୍ଲେମ୍ରେ ଭାଜିବି। ତ ଏଇଠି ଟମାଟୋ ଜଲ୍ଦି ସିଝିଯିବା ପାଇଁକି ତ ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଦେଇଛି। ତ ଏଇଠି ପ୍ରଥମେ ମୁଁ ଲୁଣ ଆଡ଼୍ କଲି, ତ ଆଗକୁ ସେଇ ହିସାବରେ ମାପ ଅନୁସାରେ ଲୁଣ ଦେବେ। ତ ଏଇଠି ଦେଖନ୍ତୁ, ଟମାଟୋଟା ଟିକେ ଜରି ହେଇଯାଇଛି। ତ ମୁଁ ଏଇଠି ଯେଉଁ ହଳଦୀ ଗୋଟେ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ନେଇଥିଲି, ଏଇଠି ପକାଇଦେଲି। ଏଇଠି ତେଲରେ ପକାଇଲେ କ'ଣ ହୁଏ ନା, ତା'ର କଲର୍ଟା ତରକାରୀର ବହୁତ ଭଲ ଭାବେ ଆସେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଲର୍ କେତେ ଚେଞ୍ଜ ହେଇଗଲା। ତ ଏଇଠି ଭଲସେ ଆହୁରି ଟମାଟୋକୁ ମୁଁ କଷୁଛି। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇକି ମିଶିଯାଇଛି, ବହୁତ ଭଲ ଭାବରେ ହିଁ ମିଶିଯାଇଛି। ତ ଏଇଠି ମୁଁ ଯେଉଁ ପେଷ୍ଟଟା ବନେଇଥିଲି, ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣର, ସେ ପେଷ୍ଟଟା ପକାଉଛି। ତ ଏବେ ସେ ପେଷ୍ଟଟା ପକାଇକି ମୁଁ କିଛି ସମୟ ଯାଏଁ କଷିବି। ଦେଖନ୍ତୁ, କିଛି ସମୟ କଷିଲା ପରେ, 2ରୁ 3 ମିନିଟ୍ ଭଲସେ କଷିଲା ପରେ ଆକୁ ଟିକେ ଘୋରେଇ ତା ଭିତରେ ସିଝିବାକୁ ଛାଡ଼ିଦେବେ, କାହିଁକିନା ସୋରିଷ ମସଲାକୁ ବେଶୀ ସମୟ କଷାଯାଏନି। ତ ଦେଖନ୍ତୁ, 4ରୁ 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଲା ପରେ ମସଲାଟି ଏମିତି ପାଣି ଧୀରେ ଧୀରେ ମରିଯାଉଛି, ଭଲ ଭାବେ ଫୁଟୁଛି। ତ ଆଉ ଟିକେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ଟିକେ କଷୁଛି। ଦେଖନ୍ତୁ, ମସଲାଟା ଧୀରେ ଧୀରେ କଷି ହେଇ ଆସିଲାଣି, ଶୁଖା ହେଇ ଆସିଲାଣି। ତ ଏଇଠି ମୁଁ ଛତୁଟାକୁ, ଯେଉଁ କଞ୍ଚା ଛତୁଟା ଗରମ ପାଣିରେ ପୁରା ଭଲ ଭାବେ ଧୋଇ ହଳଦୀ ଲୁଣ ଗୋଳେଇ ଚୁପୁଡ଼ିକି ରଖିଥିଲି, ସେ ଛତୁଟାକୁ ଭଲସେ ଚୁପୁଡ଼ିକି ମୁଁ ପକାଇଛି। ଗରମ ପାଣିରେ ଧୋଇଲେ କ'ଣ ହୁଏ ନା, ଯାହା ବି ଜୀବାଣୁ ଥାଏ ଛତୁର ମରିଯାଏ। ଆଉ ଆପଣ ମନେ ରଖିବେ, ଛତୁକୁ ଆପଣ 2ରୁ 3 ଥର ଭଲସେ ଧୋଇବେ, କାହିଁକିନା ସେଥିରେ ବାଲି ଥାଏ। ତ ଭଲସେ ଆପଣ ଯେତେ ଥର ଧୋଇବେ, ସେ ବାଲିଟା ତଳେ ବସିକି ବାହାରିଯାଏ। ତ ନହେଲେ ଛତୁ ଖାଇଲା ବେଳକୁ ଆପଣଙ୍କୁ ବାଲିଆ ବାଲିଆ ଲାଗିବ। ତ ମୁଁ ଭଲସେ ଧୋଇ ଦେଇଛି। ତ ଏଇଠି ଛତୁଟା ପକାଇକି ଟିକେ କଷିକି ତାକୁ ଏବେ ଘୋରେଇକି ଛାଡ଼ିଦେବି। ତାପରେ ଘୋରେଇକି ଟିକେ ଛତୁ ସିଝିବା ପାଇଁକି ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ଛତୁକୁ ସିଝିବା ପାଇଁ ଛାଡ଼ିଲା ପରେ ଦେଖନ୍ତୁ, ଛତୁରୁ ଯେଉଁ ପାଣି ବାହାରିଛି ସେଇଥିରେ ହିଁ ଛତୁ ସିଝୁଛି। ମୁଁ ଆଉ କିଛି ପାଣି ଦେଇନଥିଲି। ତବେ ପୁଣି କାଢ଼ିକି କିଛି ସମୟ କଷିବି। ଆପଣ ସବୁବେଳେ ଯେତେବେଳେ ଘୋରେଇକି ସିଝେଇବେ, ସେତେବେଳେ ସିମ୍ରେ ରଖୁଥିବେ କଡ଼େଇ, ନହେଲେ ଆପଣଙ୍କର ଲାଗିଯିବ। ସୋ ମୁଁ ଏଇଠି କାଢ଼ିକି ଆଉ ଟିକେ ଛତୁକୁ କଷୁଛି। ପାଣିଟା ଦେଖନ୍ତୁ, ଯେତେ ପାଣି ଆସିଥିଲା ଟିକେ ଟିକେ ମରିଯାଉଛି। ତ ଏବେ ଟିକେ ଛତୁକୁ କଷୁଛି ମୁଁ। ଯେହେତୁ ଆମେ କଞ୍ଚା ଛତୁ ପକେଇଛେ, ଏବେ ଟିକେ ସିଝିଛି, ଆଉ ଟିକେ ସିଝିବାକୁ ସମୟ ଲାଗିବ। ଦେଖନ୍ତୁ, ମୁଁ ସିଝିବା ପାଇଁକି 5 ମିନିଟ୍ ଛାଡ଼ିଥିଲି, ତାପରେ ପୁଣି 5 ମିନିଟ୍ କଷିଲି। ତାପରେ ଏଇଠି ଗରମ ପାଣି ଦେଉଛି। ମୁଁ ଛତୁ କଷା କରିବି, କିନ୍ତୁ ଗରମ ପାଣି ଦେଲେ କ'ଣ ନା ଛତୁଟା ସିଝିଯିବ ଯେତିକି ସିଝିବା ପାଇଁ ଯେତିକି, କାହିଁକିନା ଛତୁର ତା'ର ଯେଉଁ ପାଣିଟା ମରିଯାଇଛି, ତ ଛତୁରୁ ଆଉ ତ ପାଣି ବାହାରିବନି। ତ ସେଥିପାଇଁ ଗରମ ପାଣି ଦେଲେ ଛତୁଟା ଗରମ ପାଣିରେ କିଛି ସମୟ ସିଝିଯିବ ଆଉ ସୋରିଷ ମସଲାଟା ବି ଫୁଟିଯିବ। ସବୁବେଳେ ମନେ ରଖିବେ, ତରକାରୀ ଯାହା ବି ତରକାରୀ କରିବେ, ସବୁବେଳେ ଗରମ ପାଣି ଆଡ଼୍ କରିବେ। ଏଇଟା ଗୋଟେ ଛୋଟ ଟିପ୍। ଏବେ ମୁଁ ଛତୁକୁ ଆଉ ଘୋରେଇକି ଆହୁରି 5ରୁ 7 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, 5ରୁ 7 ମିନିଟ୍ ହେଇସାରିଲା ପରେ ମୁଁ ହାଇରେ ଦେଇଥିଲି ଫ୍ଲେମ୍। ଦେଖନ୍ତୁ, ପାଣି ଗୁଡ଼ାକ ଯେତିକି ଗରମ ପାଣି ଦେଇଥିଲି ସବୁ ମରିଯାଇଛି। ଯେହେତୁ ମୁଁ ହାଇରେ ଦେଇଥିଲି, ସେଥିପାଇଁକି 7 ମିନିଟ୍ ପାଖାପାଖି ଭିତରେ ସବୁ ପାଣି ମରିଗଲା। ଏବେ ଯେଉଁ ଆଳୁଟାକୁ ଭଲ ଭାବେ ଭାଜିକି ରଖିଥିଲି, ଯେହେତୁ ଆଳୁଟା ଭାଜିଲା ବେଳେ ହିଁ ପୁରା ସିଝି ଯାଇଛି, ତ ମୁଁ ସଭା ଲାଷ୍ଟରେ ପକାଇଲି। ଆଉ ଏଇଟା ହେଉଛି ଫିସ୍ ମସଲା। ଆକ୍ଚୁଆଲି ଫିସ୍ ମସଲା ମାନେ ସେଇଟା ନନଭେଜ୍ ନଥାଏ। ଆପଣ ଗ୍ରୀନ୍ ମାର୍କ ଦେଖିକି ପକାଇବେ, ସେଇଟା ଭେଜ୍ ଥାଏ। ତ ସେଇଟା ପକାଇଲେ କ'ଣ କି ସେଇଟା ବହୁତ ଭଲ ବାସ୍ନା ଦିଏ। ଟ୍ରାଏ କରିବେ କେବେ, ବହୁତ ଭଲ ଲାଗେ। ଯେତିକ ସୋରିଷ ତରକାରୀରେ ଆପଣ ସେ ଫିସ୍ ମସଲା ପକାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ସେଇଟାକୁ ମୁଁ ଗୋଟେ ସ୍ପୁନ୍ ପକାଇଲି। ତ ସେଇଟାକୁ ପକାଇକି ଟିକେ ଭଲ ଭାବେ ଗୋଳେଇ ଦେଉଛି ଆଉ ଆଳୁ ସହିତ ଟିକେ ଭଲସେ ସବୁ ମସଲାକୁ ଗୋଳେଇ ଦେଉଛି। ଏବେ ତାକୁ ପୁଣି ଘୋରେଇକି ମୁଁ 5 ମିନିଟ୍ ଛାଡ଼ିଦେବି, ଯେମିତି ଆଳୁ ଆଉ ଛତୁ ସବୁ ପୁରା ମିଶିଯିବ, ସେ ମସଲା ବିର ଟେଷ୍ଟ ବି ପଳେଇବ ତା ଭିତରକୁ। ତ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିଶାଇ ଦେଇକି 5 ମିନିଟ୍ ଯେଉଁ ଛାଡ଼ିଥିଲି, ଏବେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି କଞ୍ଚା ଛତୁ କଷା, ଯେଉଁଟା ଆମର ଓଡ଼ିଆ ଷ୍ଟାଇଲରେ। ତ ଆମର ଓଡ଼ିଆମାନଙ୍କର ମସଲା ତ ବେସିକାଲି ଆମେ ବେସର ହିଁ ୟୁଜ୍ କରୁ। ତ ସେଇ ଏଇ ଷ୍ଟାଇଲରେ ଥରେ କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋତେ ଏନକରେଜ୍ କରନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖକୁ ନେଇକି ଆସୁଥାଏ। ଧନ୍ୟବାଦ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।